ଦୁଃଖ ପୁଣି କାହା ପାଇଁ ସୁଖ, କାହା ପାଇଁ ଦୁଃଖ ପୁଣି କାହା ପାଇଁ ସୁଖ? କିଏ ବା କହିବ ଏଠି, କିଏ ବା କହିବ ଏଠି, କିଏ କାହାର? କିଏ ବା କହିବ ଏଠି, କିଏ କାହାର?
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ଧର୍ମରାଜ ଯୁଧିଷ୍ଠିର, ଆଉ ଧନ୍ୟ ତୁମର ସେହି ରାଜସୂୟ ଯଜ୍ଞ। ଯଜ୍ଞରୁ ବାହାରୁଥିବା ଆହୁତି ପବିତ୍ର କରାଇଲା ଏ ଗଗନ ମଣ୍ଡଳ, ଆଉ ମଧ୍ୟ ପବିତ୍ର କରାଇଲା ଏ ଧରଣୀର ବକ୍ଷ। ହଁ, ପବିତ୍ର କରାଇଲା ଏ ଧରଣୀର ବକ୍ଷ।
ଆପଣ ଏ କଣ ନାଗରାଜ ଅନନ୍ତ? ଆମର ଯେ ରାଜସ୍ୱ ଯଜ୍ଞ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ ଅର୍ଜୁନ ଫେରିଲା ନାହିଁ ଅବନ୍ତୀ ନଗରେ।
ଭୀମସେନ, ନିଶ୍ଚୟ ନିଶ୍ଚୟ ଫେରିବ ଭୀମସେନ ସେ ଦୁଇଟି ଅର୍ଜୁନ।
ନାଗରାଜା।
ଭୀମସେନ, ଅର୍ଜୁନ ଗାଣ୍ଡିବ ଧନୁରେ ଟେକି ଧରିଛନ୍ତି ମୋହର ଏ ବିଶାଳ ଧରିତ୍ରୀ, ଆଉ ତୁମ୍ଭର ପୁରକୁ ମଧ୍ୟ ଆସିବେ ଲେଉଟି ବୀର ଧନୁର୍ଧର, କିନ୍ତୁ ତୁମେ ତାକୁ ସନ୍ଦେହ କରିବାଟା।
ନାଇଁ ରାଜା, ନାଇଁ, ମୁଁ ତାକୁ ସନ୍ଦେହ କରୁନି ରାଜା, କିନ୍ତୁ ମୁଁ ଭାବୁଛି ସେ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି ଏ ଅବନ୍ତୀ ନଗରେ?
ନିଶ୍ଚୟ ଭୀମସେନ, ନିଶ୍ଚୟ ଫେରିବ ତୁମ୍ଭର ସେ ବୀର ଧନୁର୍ଧର। ଭୀମସେନ।
ନାଗରାଜା।
ଧନୁ ହୁଳରେ ଧରିଛି ବସୁଧା, ତିଳେ ନ ଲାଗୁଛି ତାହାକୁ ବାଧା। ଧନୁ ହୁଳରେ ଧରିଛି ବସୁଧା, ତିଳେ ନ ଲାଗୁଛି ତାହାକୁ ବାଧା। ଦେଖି ଚକିତ ହୋଇଥା ମାନସ, ହେଲେ ଗଡ଼କିଆ ପୃଥିବୀ ଦେବ। ତେଣୁ ଆସିଲି ଯଜ୍ଞ ଆମନ୍ତ୍ରଣେ, ଧନ୍ୟ ଧନ୍ୟ ନୀଳକଣ୍ଠ ଦେବ।
ଆପଣ ଏ କଣ କହୁଛନ୍ତି ନାଗରାଜ ଅନନ୍ତ? ଅର୍ଜୁନ ଗାଣ୍ଡିବ ମୁନରେ ଧରିଛି ଧରିତ୍ରୀ। ତେବେ ଠିକ ଅଛି ନାଗରାଜା, ଆପଣ ଏବେ ନିଜ ରାଜ୍ୟକୁ ଯାଇ ଅର୍ଜୁନକୁ ପଠାଇ ଦିଅନ୍ତୁ ଅବନ୍ତୀ ନଗରେ।
ଭୀମସେନ।
ନାଗରାଜା।
ତୁମର ଯେ ରାଜସୂୟ ଯଜ୍ଞ ହୋଇଲାଣି ସମାପ୍ତ, ନିଶ୍ଚୟ ଚାଲିଯିବି ମୋହର ସେଇ ପାତାଳ ନଗରକୁ, ଆଉ ଅର୍ଜୁନ ତୁମ୍ଭର ପୁରକୁ ଆସିବେ ଲେଉଟି। ଭୀମସେନ, ମତେ ଏବେ ବିଦାୟ ଦିଅ ଭୀମସେନ।
ନାଗରାଜ। ନାଗରାଜା।
ଅର୍ଜୁନକୁ ମୁଁ ଦେଉଛି ପଠାଇ।
ଅର୍ଜୁନ ଗାଣ୍ଡିବ ମୁନରେ ଧରିଛି ଧରିଛି ଏ ବିଶାଳ ଧରିତ୍ରୀ, ଆଉ ଦେଇଛି ଶକ୍ତିର ପରୀକ୍ଷା ପରୀକ୍ଷା ଦେଇଛି ଶକ୍ତିର ପରୀକ୍ଷା।